ଉପରେ ସିଧା ସେ ଗଦାରେ ମାରିଦେଲେ ଏଇ କୁଣ୍ଡ।
ଏଇ କୁଣ୍ଡଟା ହେଇଥିଲା।
ହେଇଛି, ସେଟା ପୁରା ପାତାଳ ଏଠି।
ଏଇଟା ଭୀମ ମାରିଦେଲେ।
ଭୀମ ମାରିକିରି ସେ ଗଦାରେ ସେ ପୁରା ପାତାଳ ହେଇଯାଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ମୟୂରଭଞ୍ଜ ଅନିଲ। ଆଉ ପଛପଟେ ଦେଖୁଛନ୍ତି ଆମର ମନୋଜ ସାର୍, ଯେଉଁ ସାର୍ ଆମ ସହ ଯାଇଥିଲେ ଘଟଗାଁ। ତ ତାଙ୍କ ସାଥିରେ ମୁଁ ଆଜି ବାହାରି ପଡ଼ିଛି ପୁଣି ଆଉ ଗୋଟେ ମୟୂରଭଞ୍ଜର ବଢ଼ିଆ ତୀର୍ଥସ୍ଥାନ। ଚାଲନ୍ତୁ ଆଜି ବୁଲିବାକୁ ଯିବା ଆମର ମୟୂରଭଞ୍ଜ କେଉଁଝର ଥିବା ଆମର ଭୀମକୁଣ୍ଡ। ତ ସାଙ୍ଗମାନେ, ବ୍ଲଗ୍ଟି ଆଜି ଠାକୁରମୁଣ୍ଡାଠୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜି ପୁରା ପ୍ରପର୍ ରାସ୍ତା ଆପଣଙ୍କୁ ବତେଇବି, କେଉଁ ରାସ୍ତା ଦେଇ ଗଲେ ଆପଣ ସିଧା ଭୀମକୁଣ୍ଡରେ ପହଞ୍ଚିବେ। ପୁରା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଭିଡ଼ିଓ ଶେଷର ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି। Let's start. ତ ସାଙ୍ଗମାନେ, ହେଉଛି ଜୁଆଳିଗୋଟା ଛକ। ଜୁଆଳିଗୋଟା ଛକରୁ ଜଷ୍ଟ ଲେଫ୍ଟକୁ ଯିବେ, 15 କିଲୋମିଟର ଯିବାକୁ ପଡ଼ିବ ଏଇଠୁ ଭୀମକୁଣ୍ଡକୁ। ତ ଆମେ ଏବେ ସେଇ ରୋଡ଼ରେ ଯାଉଛୁ। ଦେଖନ୍ତୁ, ସେଠି ମେନ୍ ରୋଡ଼ ରହିଲା। ତ ମେନ୍ ରୋଡ଼ରେ ଏବେ ଆମେ 15 କିଲୋମିଟର ଗାଁ ରାସ୍ତା ଯିବାକୁ ପଡ଼ିବ ଜୁଆଳିଗୋଟା ଛକରୁ। ତ ଆପଣମାନେ ବି ଆସିଲେ ଜୁଆଳିଗୋଟା ଛକରୁ ବୋର୍ଡ଼ ମରା ହେଇଛି, ବୋର୍ଡ଼କୁ ପଢ଼ିକି ସିଧା ଏଇ ରାସ୍ତାରେ ଆସିବେ। ତ ଚାଲନ୍ତୁ, ଏବେ ସିଧା ସେଇଠି ଦେଖା ହବ। ଏଇଠୁ ଭୀମକୁଣ୍ଡକୁ 11 କିଲୋମିଟର। ତାଳପଦା ଛକରୁ ଏଇଠୁ 11 କିଲୋମିଟର ପଡ଼ିବ ଆମର ଭୀମକୁଣ୍ଡକୁ ରାସ୍ତା। ତ ଚାଲନ୍ତୁ, ଆମେ ସେଇ ରୋଡ଼ରେ ଯାଉଛୁ। ଦେଖନ୍ତୁ, ରୋଡ଼ ପୁରା ଏବେ ପୁରା ପିଚୁ ରାସ୍ତା ଅଛି, ଠିକ୍ ଠାକ୍ ଅଛି। ଆଗକୁ ଦେଖିବା ରାସ୍ତା କେମିତି ଅଛି, ଆପଣଙ୍କୁ ପୁରା ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ଦେଖୁଥାଉ ଆମେ ଏବେ ପହଞ୍ଚିଗଲୁ ମୟୂରଭଞ୍ଜ ସାଇଡ଼୍ରେ ଥିବା ଯେଉଁ ଭୀମକୁଣ୍ଡରୁ ଗଲାବେଳେ ତା ମେନ୍ ଗେଟ୍ଟା ଏଇଟା। ତ ଏଇଠୁ ମାତ୍ର 100 ମିଟର ଦୂର। ଭୀମକୁଣ୍ଡକୁ ଜୁହାର, ଜୁହାର ଭୀମକୁଣ୍ଡ, ଜୁହାର ମୟୂରଭଞ୍ଜ। ସାଙ୍ଗମାନେ, ପହଞ୍ଚିଗଲେ ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡକୁ। ଚାଲନ୍ତୁ, ଆଉ କମ୍ ସମୟ। ଏଇଟା ଦେଖନ୍ତୁ, ଗେଟ୍ ପହଞ୍ଚିଗଲେ। ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଗେଟ୍, ବନ ସୁରକ୍ଷା ସମିତି ଗୃହ ଏଇଟା। ତ ଏଇଠୁ ମାତ୍ର ଆଉ 100 ମିଟର ଦୂରରେ ଅଛି ଭୀମକୁଣ୍ଡ। ଦେଖନ୍ତୁ, ପୁରା ଶାଳ ଜଙ୍ଗଲ ମଧ୍ୟ ଦେଇ ଆମେ ଯାଉଛେ ଏବେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଭୀମକୁଣ୍ଡରେ। ଆଉ ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଜାଗା। ଏଠି ସବୁ ଗାଡ଼ି ମଟର ସବୁ ରଖାହେଉଛି ଆମର। ଆଉ ଏଠି ଦେଖନ୍ତୁ, ଆମ ବାଇକ୍ ରହିଲା। ଏଠି ଦେଖନ୍ତୁ, ନୂଆ ନୂଆ ସବୁ କମ୍ପ୍ଲେକ୍ସ ହେଲାଣି ସବୁ। ଏଠି ଦୋକାନ ଘର ସବୁ ହେବ। ଆଉ ଏ ଦେଖନ୍ତୁ, କେତେ ସାରା ଆଜି ପର୍ଯ୍ୟଟକ ସବୁ ଆସୁଛନ୍ତି। ଶଶି ସାର୍, ହାଏ। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଟିକଟ କାଟିବା ତ ଏବେ? ହଁ, ନିଶ୍ଚିତ। ବାଇକ୍ ଟିକଟ ଟିକେ କାଟିଦେବା। ଆଉ ଏଠି ଦେଖନ୍ତୁ, କିଛି ଦୋକାନ ବି ଅଛନ୍ତି। ଏଇଭଳିଆ ନୂଆ ନୂଆ ଏବେ କାମ ଚାଲିଛି। ଦେଖନ୍ତୁ, ଧୀରେ ଧୀରେ ଡେଭଲପ୍ ହେଉଛି। ଗେଟ୍ଟା ସୁନ୍ଦର ଗେଟ୍ ବି ଏପଟେ ହେଉଛି। ଏଠି ଶିବ ମନ୍ଦିରଟା ଥିଲା, କାହିଁ ଶିବ ମନ୍ଦିର ଦେଖାଯାଉନି। ଓ, ଆଗକୁ ଅଛି ବୋଧେ।
ଖୁସିର କଥା, ବାଇକ୍ରେ ଏବେ ଟିକଟ ଲାଗୁନାହିଁ। ଯେଉଁ ଭାଇମାନେ ଆସୁଛନ୍ତି ଏଠି ଷ୍ଟାଣ୍ଡ ରଖିଦେବେ ବାଇକ୍କୁ, ସିଧା ଯିବେ ଭୀମକୁଣ୍ଡକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା ଭୀମକୁଣ୍ଡ। ଏଇଠି ଆପଣ ଝାଲମୁଢ଼ି ପାଇବେ। ଦେଖନ୍ତୁ, ଏଠି ପୁରା ଝାଲମୁଢ଼ି ବାର ଭଜା ସବୁ କରୁଛନ୍ତି। ଆମେ ଆଗେ ଦର୍ଶନ କରି ଆସିବା, ତାପରେ ଖାଇବା, ନାଇଁ କି? ଆରେ
କନ୍ଦମୂଳ ନା ଚିନି ଆଳୁଟା?
କନ୍ଦମୂଳଟା ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ବି ବିକ୍ରି ହେଉଛି। ନା, ଏଇଟା କନ୍ଦମୂଳ, ଚିନି ଆଳୁଟା ଅଲଗା, ଏଇଟା ଓଲଟା ନା।
ଭାବି କରି ଯୋଉଟା ଖାଇବେ ସେଇଟା ଜାଣିବ। ଏଇଟା କଣଟା? ଏଇଟା ଇଏ ବାତାସିଟା କାଦିଆ।
ବାତାସି।
ଲାଲଟା ଭଲ ଲାଗେ ପରା।
ବାତାସି, ବାତାସି। ଏ ଦେଖ ବାବାର, କେତେ ବଡ଼ ଅମୃତଭଣ୍ଡା ଦେଖ।
ଏଇଟା ହାଇବ୍ରିଡ।
ନା, ଦେଶୀ ଦେ। ଏଇଟା ଆଖୁ, ଏଇଟା ମିଠା ଆଳୁ, ଚିନି ଆଳୁଟା ଏଇଟା।
ପାକେଟ।
ନା, ସେ କୁସୁମ ତେଲ ଗୁଡ଼ା।
ଏଇଟା କେତେ ଟଙ୍କା?
ସେଇଟା ବି ଚିନି ଆଳୁଟା।
କାହିଁକି
ମଉସା ଆଜ୍ଞା, କେତେ ଲେଖା ଏଗୁଡ଼ା? 20 ଟଙ୍କା ନା? 20 ଟଙ୍କା କେତେ?
ଇଏ କେତେ? ଇଏ କେତେ?
ଶୁଖିଗଲାଣି ସବୁ। ଅଧା କିଲୋକୁ 30, କିଲୋ 60 ଟଙ୍କା। ହଉ, ଏବେ ଆମେ ନେଉଛୁ ଦେଖନ୍ତୁ ଚିନି ଆଳୁ ହେଲା, ମିଠା ଆଳୁ। ଏଇଟା ଦେଖନ୍ତୁ, 30 ଟଙ୍କା କହୁଛନ୍ତି ଏଟାକୁ, 30 ଟଙ୍କା। ଆଉ ସେଇଠୁ ଯଦି ଖୋଲା ନେବ, ସେଇଟାକୁ ଅଧ କିଲୋକୁ 30 ଟଙ୍କା କହୁଛନ୍ତି ସେଇଟାକୁ। ସେଇଟା ନେବା କି?
ଇଏ ଛୋଟ ଛୋଟ ସାଇଜ ଭଲ ଦେଖାଉନି।
ହଉ ଧର ଏଇଗୁଡ଼ା।
ଇଏ କେତେ?
ଏଇ ମିଠା କୋଳି ଗୁଡ଼ା 20 ଟଙ୍କା ଭାଗ।
ବଢିଆ ଲାଗିବ ଟେଷ୍ଟ।
ଦେଖନ୍ତୁ, ଚିନି ଆଳୁ କିଏ କିଏ ଖାଇଛନ୍ତି ସବୁ କମେଣ୍ଟ କରିଦେବେ। ଯଦି ନ ଖାଇଛନ୍ତି ସିଧା ପଳେଇ ଆସିବେ, ଭୀମକୁଣ୍ଡରେ ବିକ୍ରି ହେଉଛି, ଭାଗ 30 ଟଙ୍କା ଲେଖା ହେଲା। ଏପଟେ ସବୁ ଗାଁ ଗହଳି ଲୋକମାନେ ସବୁ ବାଡ଼ିରେ ତାଙ୍କର ଯାହା ସବୁ ପନିପରିବା ଆଉ ଫଳମୂଳ ସବୁ ବିକ୍ରି କରି ଆସୁଛନ୍ତି ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ ଆମର କୁଣ୍ଡେଶ୍ୱର ପୀଠ, ଏଇଟା ଆମର ଶୈବ ପୀଠ ଗୋଟେ ଏଠି ଅଛି ଲେଫ୍ଟ ସାଇଡ଼୍ରେ, କୁଣ୍ଡେଶ୍ୱର ମହାଦେବ। ଆଉ ଏଇଠି ଦେଖନ୍ତୁ ବସିବା ପାଇଁ ବହୁତ ସାରା ଜାଗା ଅଛି। ପୁରା ମୟୂରଭଞ୍ଜ ସାଇଡ଼୍ରେ ବହୁତ ଡେଭଲପ୍ ହେଇଯାଇଛି କାମ ସାଙ୍ଗମାନେ। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ କେମିତି। ଏଇଟା ଦେଖିବା କୋଉଠି ରଖିବା। ଦେଖନ୍ତୁ ବହୁତ ସାରା ସୁନ୍ଦର କାମ ହେଇଛି ଏ ବର୍ଷ। ଆଉ ଏଇଠି ଦେଖନ୍ତୁ ଭୀମକୁଣ୍ଡ ଆସନ୍ତି ମାନେ ଭୀମକୁଣ୍ଡ ସେଠି ଅଛି। ଆଉ ଏଇଠି ଦେଖନ୍ତୁ ଭୀମଙ୍କର 30-40 ଫୁଟର ପ୍ରତିମୂର୍ତ୍ତି ଅଛି ଏଠି। ଦେଖନ୍ତୁ କେତେ ବଡ଼ଟେ ହେଲା, ତାର କେତେ ବଡ଼ ଗଦାଟା ଦେଖନ୍ତୁ ସେଠି। ଗଦାଧର ଏଇ ପରା ଗଦାଟା ଉପରେ ଅଛି। ହଁ, ଯେତେ ବଡ଼ ଭୀମଟା ମାନେ ତା ଇଏଟା ଟିକେ ଛୋଟ ଲାଗୁଛି, ଆଉ ଟିକେ ବଡ଼ ହେବାର ଥିଲା। ହଁ, ଖେଳଣା ଟାଇପ୍ରେ। ଭାଇ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଜାଗାଟା। ଏଇଠୁ ଦେଖନ୍ତୁ ନଜାରା କେମିତି ଭୀମକୁଣ୍ଡରୁ। ଆଉ ସେଇଟା ହେଉଛି ବ୍ରିଜଟା। ଆଉ ଏଇଟା ଆମର ଗୋନାସିକାରୁ ବୋହି ଆସିଛି ଆମର ବୈତରଣୀ ନଦୀ ହେଲା। ଆଉ ବୈତରଣୀ ନଦୀ ଦେଖନ୍ତୁ, ସେଇଟା ହେଉଛି ବ୍ରିଜଟା। ଏପଟେ ଆମର ମୟୂରଭଞ୍ଜ, ଆଉ ସେପଟେ ଦେଖିପାରୁଛନ୍ତି ସେଇଟା କେଉଁଝର ହେଲା। ଏଇଟା ହିଁ ବର୍ଡ଼ର, ନଦୀଟା ହିଁ ବର୍ଡ଼ର। ଆରପଟେ ଦେଖନ୍ତୁ ଗୋଟେ ଭୀମ ଛିଡ଼ା ହେଇଥିବାର ଦେଖୁଛନ୍ତି ସେଇଟା। ଆଉ ଦେଖନ୍ତୁ ଏଇଟା ଆମର ମୟୂରଭଞ୍ଜଙ୍କର ଭୀମ, ଏଇଟା ମୟୂରଭଞ୍ଜ ସାଇଡ଼୍ରେ। ଆଉ ଏଇଟା ହେଉଛି କେଉଁଝର ସାଇଡ଼୍ ଭୀମ ଦେଖନ୍ତୁ, ଠିକ୍ ଅଛି। ଆଉ ଏଇଟା ଗୋଟେ ପବିତ୍ର ନଦୀ ଭିତରୁ, ଆମ ଭାରତ ଯେତେ ପବିତ୍ର ନଦୀ ଅଛି, ତ ବୈତରଣୀ ନଦୀ ଗୋଟେ ପବିତ୍ର ନଦୀ। ଆଉ ଏ ବୈତରଣୀ ନଦୀର ମାନେ 5-6 କିଲୋମିଟର ଗୋଟେ ଗୋଟେ ସବୁ ଶୈବ ମନ୍ଦିର ଅଛି ଆମର। ଯେମିତି ଏଇଠି ଆମର ଗୋଟେ ମନ୍ଦିର ଅଛି, କୁଣ୍ଡେଶ୍ୱରାୟ ମନ୍ଦିର ହେଲା। ତ ଫାଇନାଲି ଆମେ ଚାଲିଲୁ ଏବେ କୁଣ୍ଡ ଦେଖିବାକୁ। ଭୀମକୁଣ୍ଡର ଦୁଇଟା କୁଣ୍ଡ ଅଛି ମୟୂରଭଞ୍ଜ ସାଇଡ଼୍ରେ। ତ ଚାଲନ୍ତୁ ଏବେ କୁଣ୍ଡ ଦର୍ଶନ କରି ଆସିବା। ଆଉ ପଛପଟେ ଆମ ସାର୍ ମାନେ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ କେତେ ସାରା ଡେଭଲପ୍ କାମ ହେଇଯାଇଛି ମୟୂରଭଞ୍ଜ ସାଇଡ଼୍ରେ। ଦେଖନ୍ତୁ ଏଇଟା ହେଉଛି ସାନ କୁଣ୍ଡ, ଏବେ ସାନ କୁଣ୍ଡକୁ ଯିବା। ଆଉ ଏଇପଟେ ଦେଖନ୍ତୁ ସବୁ ମାଇକ୍ ବାଜୁଛି, ଏପଟଟା ହିଁ ପିକନିକ୍ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଏଇ ଜଙ୍ଗଲ ଭିତରେ ସବୁ ପିକନିକ୍ କରିବେ ଆପଣ ଆସିଲେ। ଆଉ ଏଇ ପଛପଟେ ପିକନିକ୍ କରନ୍ତି, ପିଣ୍ଡି ଅଛି, ଆପଣ ଦେଖେଇବି ବୁଲେଇକି।
ଏଇଟା ହେଉଛି ଦେଖନ୍ତୁ ସାନ କୁଣ୍ଡ। ସାନ କୁଣ୍ଡରେ ଏବେ ମୁଁ ଅଛି। ଆଉ ଏଠି ଗୋଟେ ବ୍ୟାରିକେଡ଼ କରିଦେଇଛନ୍ତି, ବ୍ୟାରିକେଡ଼ ଭିତରକୁ କେହି ଆସିବେ ନାହିଁ, କାରଣ ଏଇଟା ବହୁତ ଗଭୀର। ଏଇଠି ଜଣେ ପ୍ରାଣ ହରେଇଥିଲେ ଥରେ, କେହି ଏଲାଉ କରୁନାହାନ୍ତି। ଆଗରୁ ଏଇଠି ଭିଡ଼ିଓ ସବୁ କରୁଥିଲେ, ଏବେ ମନା। ଚାଲନ୍ତୁ ଆମେ ଟିକେ ଫଟୋ ଉଠେଇ ଦେଉଛୁ, ତାପରେ ଯିବା ବଡ଼ କୁଣ୍ଡକୁ ଆପଣଙ୍କୁ ଦେଖିବାକୁ ନେବି, ନାଇଁ କି? ହଁ, ତ ଫାଇନାଲି ସାଙ୍ଗମାନେ ଆମେ ସାନ କୁଣ୍ଡ ଦେଖି ଆସିଲେ, ତ ଏବେ ଚାଲନ୍ତୁ ଯିବା ବଡ଼ କୁଣ୍ଡ ହେଲା। ଏଇପଟେ ଦେଖନ୍ତୁ ପୁରା ଲେଫ୍ଟ ସାଇଡ଼୍ରେ ଅଛି ବଡ଼ କୁଣ୍ଡଟା।
ଏଇଟା ହାଇଟ୍ କରାହେଇଛି, ଏଇଟା ହାଇଟ୍ ନଥିଲା ଖାଲି।
ହଁ, ଏପଟେ ବି ପୁରା ଟାଇଲ୍ ପଡ଼ିଯାଇଛି। ଦେଖନ୍ତୁ ବସିବା ପାଇଁ କେତେ ସୁନ୍ଦର ହେଇଛି ଏଇଟା। ଏଠି ବସିବା ପାଇଁ ବହୁତ ସୁନ୍ଦର ଜାଗା କରିଛନ୍ତି, ଆଉ ଚାରିଆଡ଼େ ଟାଇଲ୍ ପଡ଼ିଛି ଦେଖୁଛନ୍ତି।
ସିଷ୍ଟମ ବଢ଼ିଆ।
ହଁ, ଏଇପଟେ ପିକନିକ୍ ସ୍ପଟ୍ଟା ଦେଖନ୍ତୁ। ଏଇପଟେ ପିକନିକ୍ ପାଇଁ ଆମର ସବୁ ଆମର ପିଣ୍ଡି କରିଛନ୍ତି। ଏଇଟା ଦେଖନ୍ତୁ ପିକନିକ୍ ପାଇଁ ସବୁ ପିଣ୍ଡି କରୁଛନ୍ତି ଏପଟେ। ଓ ବଡ଼ କୁଣ୍ଡ ସାଇଡ଼୍ରେ ଏଇଟା କରୁଛନ୍ତି, ସେଟା ସାନ କୁଣ୍ଡ ଦେଖେଇଲେ, ଏଇଟା ବଡ଼ କୁଣ୍ଡ ଯେଉଁପଟେ ସେଇପଟେ ଯଦି ଆସିବେ ଏପଟେ ଆପଣଙ୍କୁ ଏମିତି ପିକନିକ୍ କରିବା ପାଇଁ ସବୁ ସ୍ପଟ୍ ମିଳିଯିବ। ବଢ଼ିଆ ବଢ଼ିଆ। ଏଇଠି ଦେଖନ୍ତୁ ପୁରା ପିଣ୍ଡି କରିଛନ୍ତି, ପିଣ୍ଡିରେ ବି ଟାଇଲ୍ ପଡ଼ିଯାଇଛି ବୋଧେ। ଏଇଟା ଦେଖନ୍ତୁ ବହୁତ ସୁନ୍ଦର ବ୍ୟବସ୍ଥା ଏଇ ବର୍ଷ। 2026ରେ ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ ଭୀମକୁଣ୍ଡକୁ, ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ମୟୂରଭଞ୍ଜ ସାଇଡ଼୍ରେ ଭୀମକୁଣ୍ଡକୁ। ଏପଟେ ପିକନିକ୍ ହେଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ଏଇଠି ଜଗନ୍ନାଥକୁ ତିଆରି କରିଥିଲେ ଥରେ ଦେଖିଥିନି, ଏଠି ନାହିଁ, ଏଇଠି ଖାଲି ଆଖି ହିଁ ଅଛି। ଓ ଭାଇ ନାଜାରା ଦେଖନ୍ତୁ, ନାଜାରା ଇଏ।
ଆକ୍ଚୁଆଲି କଥା କ'ଣ, ଆମେ ଯେଉଁ ଭୀମକୁଣ୍ଡ ଆଜି ଏଠି ଦେଖୁଛେ, ଯାହା ମୁଁ ଶୁଣିଛି ଆମର ମାନେ ପୂର୍ବଜ ଲୋକମାନଙ୍କ ପାଖରୁ, ଏଠି ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଏଠି 14 ବର୍ଷ ବନବାସ ସମୟରେ ଏଇଠି ମାନେ କିଛି ବର୍ଷ ରହିଥିଲେ।
ଅଜ୍ଞାତବାସ।
ହଁ, ବନବାସ ଯେଉଁ 14 ବର୍ଷ ବନବାସ ସମୟରେ କିଛି ବର୍ଷ ଏଠି ରହିଥିଲେ। ତାପରେ କ'ଣ ହେଇଛି କଥା, ତ ସେଇ ରହିଲା ଭିତରେ ଖରାଦିନ ଏଠି ପାଣି ଶୁଖିଯାଏ। ଯେତେବେଳେ ପାଣି ଏଠି ଖରା ଦିନରେ ଶୁଖିଯାଏ, ସେତେବେଳେ ଭୀମ କ'ଣ କରିଥିଲେ ନା ଏଠି ବନ୍ଧ ବାନ୍ଧିଥିଲେ। ଯେଉଁ କଳା ପଥରଟା ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ ଯେ ସେ କଳା ଚିହ୍ନଟା କ'ଣ ନା, ସେଟା ଗୋଟେ ଡ୍ୟାମ୍ ଭଳିଆ ବନ୍ଧା ହେଇଥିଲା। ଆଉ ବନ୍ଧା ହେଇଥିବା ସମୟରେ କ'ଣ ହୁଏ ନା, ସେମାନେ ପାଣି ଆରାମସେ ପିଉଥିଲେ, ରହୁଥିଲେ, ବୁଲୁଥିଲେ। କିନ୍ତୁ ମଝିରେ ମଝିରେ ଗୋଟେ ରାକ୍ଷସ ଥିଲା ଏଠି। ସେଇ ରାକ୍ଷସର ନାଁ ମୁଁ କହିପାରିବିନି, କିନ୍ତୁ ସେଟା ଭାଗବତମ ପଢ଼ିଲେ ଆପଣ ଜାଣିପାରିବେ। ସେଠି ରାକ୍ଷସର ନାଁ ଲେଖା ହେଇଛି। ସେଇ ରାକ୍ଷସ ଭାଙ୍ଗି ଦେଉଥିଲା ବନ୍ଧ। ଯେତେବେଳେ ବନ୍ଧ ଭାଙ୍ଗି ଦେଉଥିଲା, ସେମାନେ ଭାରି ହଇରାଣ ହେଉଥିଲେ। ଯେଉଁ ବର୍ଷ ବନ୍ଧଟାକୁ ଭାଙ୍ଗି ଦେଉଥିଲା ରାକ୍ଷସ, ସେମାନେ ଭାରି ପାଣି ପାଇଁ ହଇରାଣ ହେଉଥିଲେ। ତାପରେ ସେମାନେ ସନ୍ଧାନ କରି କରି ଜାଣିବାକୁ ପାଇଲେ ଯେ ଏଠି ଜଣେ ମୁନି ଋଷି ଏଠି ରହୁଥିଲା ସେପଟେ। ସେ ଯେଉଁ ଆପଣ ଦେଖୁଛନ୍ତି ଟାୱାର, ଟାୱାର ପାଖରେ ଗୋଟେ, ସେ ଯେଉଁ ଟାୱାର ଦେଖୁଛନ୍ତି, ସେଇ ଟାୱାର ପାଖରେ ଆପଣଙ୍କର ସେଠି ଜଣେ ମୁନି ରହୁଥିଲେ। ସେ ମୁନି ଋଷିଙ୍କର ନାମ ବି ଭାଗବତମରେ ଅଛି ବୋଲି ମୁଁ ଯାହା ଶୁଣିଛି। ଆଉ ସେ ମୁନି ଋଷି କହିଦେଲେ ଯେ ଏଇ ରାକ୍ଷସ ଏଇ ବନ୍ଧ ଭାଙ୍ଗୁଛି ବୋଲି। ତାପରେ ଭୀମ ରାଗିକି ସେ ରାକ୍ଷସ ସହିତ ଯୁଦ୍ଧ କଲେ ଏବଂ ଯୁଦ୍ଧ କରିକି ରାକ୍ଷସକୁ ମାରିଦେଲେ।
ଆଉ ଯୋଉ ରାକ୍ଷସ ଯୋଉ ମଲେ, ତାର ହାଡ଼ ଯାଇକିରି ପଡ଼ିଛି ସେପଟେ ସେଇ ଜଙ୍ଗଲ ଭିତରେ। ଆଉ ସେଟା ବି ଆଜିକା ଡେଟ୍ରେ ପଥର ରୂପରେ ଅଛି ବୋଲି।
ଏଇ ଜଙ୍ଗଲରେ?
ଜଙ୍ଗଲ ସେ କ'ଣ କୁହନ୍ତି, ସେ ଜଙ୍ଗଲ ଗୋଟେ।
ସେ ଜାଗାଟା ଯାଆନ୍ତି ଲୋକ?
ଜାଗାଟା ଯାଆନ୍ତି କି କ'ଣ ମୁଁ ତ ଜାଣିନି ଭଲସେ, କିନ୍ତୁ ଶୁଣିଛି ଯାହା, ସେଇଠି ପଥର ରୂପରେ ସେ ହାଡ଼ ଗୁଡ଼ାକ ସବୁ ପଡ଼ିଛି। ତାପରେ ଆଉ ଗୋଟେ କଥା କ'ଣ ନା, ସେ ଯୁଦ୍ଧ ସରିଲା। ଯୁଦ୍ଧ ସରିଲା ପରେ ଶିବ ଆସିଲେ, ଆମର ମହାଦେବ ଆସିଲେ।
ମହାଦେବ।
ଆଉ ତାପରେ ସେପଟେ ଯୋଉ ମହାଦେବ ଯେତେବେଳେ ଆସିଲେ, ସେପଟେ ଭୀମେଶ୍ୱର ନାଁ ଦିଆହେଇଛି ସେପଟେ ତାଙ୍କୁ।
ଭୀମେଶ୍ୱର।
ଭୀମେଶ୍ୱର। ଆଉ ଏପଟେ ଯିଏ ରହିଲେ, ଏଠି ହେଲେ କୁଣ୍ଡେଶ୍ୱର।
କୁଣ୍ଡେଶ୍ୱର।
କାହିଁକି କୁଣ୍ଡେଶ୍ୱର ନା, ଆଉ ସେ ବନ୍ଧ ଫନ୍ଧ ଆଉ ପ୍ଲାନିଂ ହେଲାନି। ତାପରେ ସିଧା ସେ ଗଦାରେ ମାରିଦେଲେ ଏଇ କୁଣ୍ଡ।
ଏଇ କୁଣ୍ଡଟା ହେଇଥିଲା।
ହେଇଛି, ସେଟା ପୁରା ପାତାଳ ଏଠି।
ଏଇଟା ଭୀମ ମାରିଥିଲେ।
ଭୀମ ମାରିକିରି ସେ ଗଦାରେ ସେ ପୁରା ପାତାଳ ହେଇଯାଇଛି।
ସେଥିପାଇଁ ଏପଟେ ରହିଲେ କୁଣ୍ଡେଶ୍ୱର, ସେପଟେ ଭୀମେଶ୍ୱର।
ଭୀମେଶ୍ୱର। ଆଉ ଏଇ ଯୋଉ ପାତାଳ ହେଇଛି, ଆପଣ ଯୋଉ ଦେଖୁଛନ୍ତି ପାତାଳ ଯୋଉ ହେଇଛି, ଏଠି କେହି କହିପାରିବେନି କେତେ ଗଭୀର ଅଛି, କାହିଁକିନା ସେ ପୁରା ଏତେ ଆଉ କେବେ ପାଣି ଶୋଷରେ କେହି ରହିବେନି, ପାଣି କେବେ ଆଉ ଶୁଖିବନି।
ମାନେ କେହି ମାପି ନାହାନ୍ତି ନା ଏଇଟା।
ସେ ଫିଲିଙ୍ଗସରେ ସେ କହିଲେ ଯେ ଆଗାମୀ ଭବିଷ୍ୟତରେ ଯୋଉ ଯୁଗ ଯୁଗ ଧରିକି, ମାନେ କଳି ଯୁଗରେ କିମ୍ବା ଯେକୌଣସି ଯୁଗରେ କେବେ ମାନେ ହଁ, ଯାହା ବି ହଉ, ସେଇ ସମୟରେ ଗଙ୍ଗା ଦେବୀ ବି ଆସିଥିଲେ।
ପାଣି ଶୁଖିବନି ଏଠି।
ଆଉ ଗଙ୍ଗା ମା ସେଇଠି ପୂଜା ପାଉଛନ୍ତି ସେପଟେ।
ଆରପଟେ।
ସେପଟେ ଆପଣ ଦେଖିବେ ଗୋଟେ ହେଇଛି ଗଙ୍ଗା ଦେବୀ, ସେଠି ଅଛନ୍ତି। ବିଷ୍ଣୁ ବି ଥିଲେ। ବିଷ୍ଣୁ ପୁରା ପଥର ରୂପରେ ଅଛନ୍ତି। ଆପଣ ଦେଖିବେ ଚିହ୍ନ ଅଛି ଏଠି ତାର, ସେଇ ଯୋଉ ଭୀମେଶ୍ୱରଙ୍କର ଚିହ୍ନ ଅଛି ସେଇ ସେପଟ ସାଇଡ୍ ଆର ପଟରେ।
ଏଇ ଶିବ ମନ୍ଦିର ପାଖରେ ନା?
ତ ସେଠି ଆଉ ଗୋଟେ କଥା ହେଲା କ'ଣ, ଯାହା ସବୁ ଦେଖୁଛନ୍ତି ସେ ପଥରରେ ଯୋଉ ଜିନିଷ ଦେଖୁଛନ୍ତି, ସେଟା କେହି ମଣିଷ ତିଆରି ନାହାନ୍ତି। ଅଲରେଡ଼ି ସେ ସ୍ୱପ୍ନାଦେଶ ହେଲେ ଆମେ ପଥର ରୂପରେ ଏଇ ଜାଗାରେ ଅଛୁ, ଯୋଉ ଘଟିଥିଲା ଯାହା, ସେଥିପାଇଁ ସେମାନେ ସବୁ ପୂଜା ପାଉଛନ୍ତି ଏଠି। ଯାହା ସବୁ ହେଇଛନ୍ତି ପୁରା ଆଗରୁ ସେମାନେ ଅଛନ୍ତି ଏଠି ପଥର ରୂପରେ। ଏବେ ଆମେ ତାଙ୍କୁ ଦେଖିପାରୁଛେ। ସେତେବେଳେ ତ ଥିଲେ ପୁରା ଏମିତି ଚଳଚଞ୍ଚଳ ଥିଲେ।
ସତ୍ୟଯୁଗ ସେତେବେଳେ ଆଉ।
କିନ୍ତୁ ଏବେ ପଥର ରୂପରେ ଅଛନ୍ତି, କିନ୍ତୁ ତଥାପି ଚଞ୍ଚଳ। ଏବେ ସେମାନେ ବୁଝିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ତେଣୁ ଏଇ କଥା ମୁଁ ଶୁଣିଛି, ଆମର ଯୋଉ ଏଠି ବୃଦ୍ଧ ଲୋକମାନେ ଯେଉଁମାନେ ଥିଲେ ଆଗରୁ ଶୁଣିଛି। ଆଉ ସେଇ କଥାଟା ମୁଁ ଆପଣଙ୍କୁ ଆଜି ଜଣେଇଦେଲି। ପ୍ରକୃତରେ କେତେ ସତ୍ୟ ସେଟା ଆପଣମାନେ ତର୍ଜମା କରିବେ। Thank you.
ହଁ, ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ପାଖରୁ ଆମେ ବହୁତ ସାରା ଇନଫର୍ମେସନ୍ ପାଇଲେ ଆମେ ଭୀମକୁଣ୍ଡ ବାବଦରେ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଆଉ କିଛି ଆପଣ ଜାଣିଛନ୍ତି ଏହା ବିଷୟରେ, କମେଣ୍ଟ ନିହାତି ଜଣାଇବେ। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବଳଭଦ୍ର ଦାସ। ମୋ ଘରଟା ହେଉଛି ଏଇ ଭୀମକୁଣ୍ଡରୁ ପାଖାପାଖି 15 କିଲୋମିଟର ଦୂର କୁଚେଇକୁଦର ଗ୍ରାମ ହେବ, ଆଉ ଖଣ୍ଡବନ ପଞ୍ଚାୟତର କୁଚେଇକୁଦ ଗ୍ରାମ, ଆଉ ଆମ ଠାକୁରମୁଣ୍ଡା ବ୍ଲକ ପିଲା ମୁଁ।
ଆଉ ଘରଟା?
Thank you.
Sir ବହୁତ ସାରା ଇନଫର୍ମେସନ୍ ଦେଲେ, ସେଥିପାଇଁ ଧନ୍ୟବାଦ ସାର୍। ଆପଣ ଦେଖିବେ ପୁରା ଗଦା ଯେମିତି ବାହାର ହେଇଛି ସେମିତି ଜଣା ପଡ଼ିବ। ସେପଟେ ଦେଖନ୍ତୁ ଗଦା ଯେମିତି ଧରନ୍ତି, ଆଉ ଏଇଟା ଦେଖନ୍ତୁ ପୁରା ଗଦା ଆକାର ହେଇଛି ପୁରା। ହଁ, ବାସ୍ ଯେତେବେଳେ ଅଜ୍ଞାତବାସ ବେଳେ ଯେତେବେଳେ ବୁଲୁଥିଲେ ପଞ୍ଚପାଣ୍ଡବ, ତ ସେତେବେଳେ ଯେତେବେଳେ ତାଙ୍କୁ ଶୋଷ ଲାଗିଥିଲା, ପାଣି ପାଇନଥିଲେ, ତ ଏଇଠି ହିଁ ଭୀମ ଗଦା ବାହାର କରିଥିଲେ। ସେଥିପାଇଁ ଏଠି ପୁରା ଗଦା ଆକାରରେ ପୁରା କୁଣ୍ଡଟି ହେଇଯାଇଛି। ଦେଖିପାରୁଛନ୍ତି, ଏଇଟା ଗୋଟେ ବଡ଼ କୁଣ୍ଡଟା ଏଇଟା, ଆଉ ସେଠି ଦେଖିଥିଲେ ଛୋଟ କୁଣ୍ଡଟା ଏଇଟା। ଆଉ ଏଇ କୁଣ୍ଡଟା ପାଇଁ ମହା ହଁ, ଏଇଟା ପାଇଁ ଆମର ଭୀମକୁଣ୍ଡଟା ପୁରା ଫେମସ୍। ଆଉ ହଁ, ଯେଉଁମାନେ ଆସୁଛନ୍ତି ଛୋଟ କୁଣ୍ଡରେ ଫେରିଯିବେ ନାହିଁ, ଟିକେ ଖାଲି ବାଁକୁ ପଳେଇ ଆସିବେ। ଏଇଠି 300-400 ମିଟର ପୁରା ଆସିଲା ପରେ ଏଇ କୁଣ୍ଡଟିକୁ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ଏବେ ଛାଡ଼ୁଛନ୍ତି ନାହିଁ ଦେଖିବ, ୱାଚ୍ ଟାୱାର ଉପରେ ଦେଖିଲେ ବଡ଼ ସୁନ୍ଦର ଦେଖାଯାଏ। ହଁ, ୱାଚ୍ ଟାୱାର ପୁରା କାମ ଚାଲିଛି। ଆଉ ଏପଟେ ଗୋଟେ କ'ଣ 5 ମାହଲା ଗୋଟେ ୱାଚ୍ ଟାୱାର ହେବ ସେମିତି, ସେଇଟା ଯେମିତି ହେଇଛି ତିନି ମାହଲା, ଏଇଠି ଆମର ମୟୂରଭଞ୍ଜରେ 5 ମାହଲା ଗୋଟେ ୱାଚ୍ ଟାୱାର ହେବ। ଏଇଠି କାମ ଚାଲିଛି। ଦେଖନ୍ତୁ ଏଇଟା ନଦୀ କେମିତି। ଭାଇ ଦେଖନ୍ତୁ, ଦେଖନ୍ତୁ କୁଣ୍ଡଟା କେମିତି ହେଇଛି ଦେଖନ୍ତୁ ଏଇଠୁ।
ଆଜି ରାତିରେ କାଲି ନେଇଯାଇଥିଲୁ।
ତ ସାଙ୍ଗମାନେ, ଏଇଭଳିଆ ଥିଲା ଆମର ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡ। ଆଉ ସେପଟେ ପଛପଟେ ଦେଖନ୍ତୁ ଦେଖାହେଉଛି କେଉଁଝର ସାଇଡ଼୍ର ସେଇଟା ୱାଚ୍ ଟାୱାର। ତ ସେଇପଟକୁ ଏବେ ଯିବା। ତ ଚାଲନ୍ତୁ ଏବେ କିଛି ଆମେ ଖାଇଦେବା, ଭୋକ ଲାଗିଲାଣି ନାଇଁ? ଏବେ ଟିକେ ପେଟ ଭୋଜନ କରିଦେବା, ତାପରେ ଯିବା ସେଇ ୱାଚ୍ ଟାୱାର ଦେଖିବାକୁ। ଆଉ
ଚଲ ଚଲ ଚଲ।
ଦେଖନ୍ତୁ, ଗୋଟେ ଆଚାର ନିଆହେଉଛି ଆମର, ମୁଢ଼ି ସାଥିରେ ମିକ୍ସ କରି ଖାଇବା। ଆଉ ଆଚାର ଟିକେ ନିଆହେଉଛି ଏଠି। ଟେଷ୍ଟ କରି ନେବ।
ମାତ୍ର ଏତିକି।
20 ଟଙ୍କାରେ। ଏଇଟା ଗୋଟେ ଦେଖନ୍ତୁ, ଭିତରେ ଗୋଟେ କ'ଣ ହେଉଛି। ଏଇଟା କାମ ସରିନି। ଏପଟେ ବହୁତ ସାରା ଡେଭଲପ୍ କାମ ଚାଲିଛି। ଆଉ ସବୁଆଡ଼େ ଟାଇଲ୍ ଫାଇଲ୍ ପଡ଼ିଛି ଦେଖନ୍ତୁ। ଏଇଟା ସବୁ କୁଣ୍ଡ ବି କରାହେଇଛି ପିକନିକ୍ ପାଇଁ। ଆଉ ଏଇ ସାଇଡ଼୍ରେ ସବୁ ପିକନିକ୍ ପାଇଁ ଏଥର ବ୍ୟବସ୍ଥା ହେଇଛି ପୁରା ଜଙ୍ଗଲ ସାଇଡ଼୍ରେ। ଆଉ ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଜାଗା ଏଥର କରିଛନ୍ତି, ମାନେ ମସ୍ତ ଲାଗୁଛି ଦେଖନ୍ତୁ। ଆଗରୁ କେଉଁଝର ସାଇଡ଼୍ଟା ପୁରା ମସ୍ତ ଲାଗୁଥିଲା, ଏବେ ମୟୂରଭଞ୍ଜ ସାଇଡ଼୍ଟା ପୁରା ଏକ ନମ୍ବର ହେଇଯାଇଛି ଭାଇ ପୁରା। ଆସନ୍ତୁ, ଏକା ଆହୁରି ଟାଇଲ୍ ପଡ଼ିବ ଦେଖନ୍ତୁ, ଏକା ବସିବା ପାଇଁ ଜାଗା। ତ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପିକନିକ୍ ପାଇଁ ପୁରା ଏକ ନମ୍ବର ଜାଗା ଏଇଟା। ଓ ସାଙ୍ଗମାନେ, ଏବେ ବୁଲାବୁଲି ସରିଲା, ଏବେ ଟିକେ ଆମେ ଟିକେ ଭୋଜନ କରିବା। ସେଥିପାଇଁ ଆମର ଦେଖନ୍ତୁ ଆଜି ଗୋଟେ ମୁଢ଼ି ବସ୍, ମୁଢ଼ି, ମୟୂରଭଞ୍ଜିଆ ମୁଢ଼ି, ତା ସହିତ ଆସିଛି କିଛି ଆମର ଚପ୍, ବରା, ସିଙ୍ଗଡ଼ା, ପକୁଡ଼ି। ଆଉ ତାପରେ ଏଠି ଆସିଗଲା ଆମର ଆଚାର ହେଲା। ଏଟା ସବୁ ମିକ୍ସିଂ କରିକି ଖାଇବା। ଆଉ ଅଛି ଦେଖନ୍ତୁ ଏଠି କ'ଣ କାକୁଡ଼ି ଫାକୁଡ଼ି ସବୁ ଆସିଛି ଆମର। ଏଟା ସବୁ ଆମେ ଗୋଟେ ଝାଲ ମୁଢ଼ି କରିବା, ଝାଲ ମୁଢ଼ି କରି ଖାଇବା ଏଠି। ତାପରେ ଯିବା ଆମେ କେଉଁଝର ବୁଲିବାକୁ। ଠିକ୍ ଅଛି। ତ ଆମର ଏବେ ଆମ ଝାଲମୁଢ଼ି ସବୁ ଘଣ୍ଟା ଘଣ୍ଟି ଚାଲିଛି। ସବୁ ପାଗଟା ହେଇସାରିଲା ପରେ ଖାଇବୁ। ଆଉ ଦେଖନ୍ତୁ ପୁରା ଠୁଙ୍ଗା, ଶାଳ ଠୁଙ୍ଗା ଏଇଟା। ଏସବୁ ଘାଣ୍ଟି ଖାଇବା।
ଆପଣ ତ ଦେଖିନଥିବେ ଆଉ।
ଆଜି ସଣ୍ଡେଟା ଦେଖନ୍ତୁ, ପୁରା ନୂଆ ବର୍ଷର ପ୍ରଥମ ସଣ୍ଡେ। ଆଉ ଦେଖନ୍ତୁ କେମିତି ଭିଡ଼ ଆଜି ପୁରା। ଆଉ ଭୀମକୁଣ୍ଡରେ ମାନେ ବହୁତ ଏଥର ସୁନ୍ଦର ବ୍ୟବସ୍ଥା ହେଇଛି, ମାନେ ଚାରିଆଡ଼େ ସବୁ ମନିଟରିଂ କରୁଛନ୍ତି ଲୋକମାନେ। ଆଉ ଏଠି ଦେଖନ୍ତୁ ମାଉସୀମାନେ ସେମିତି ଗ୍ରୀନ୍ ଡ୍ରେସ୍ ପିନ୍ଧିକି ସବୁ ଏଠି ଅଛନ୍ତି, ସବୁଆଡ଼େ ଦେଖୁଛନ୍ତି, ତଦାରଖ କରୁଛନ୍ତି ସଫାସୁତୁରା ରଖିବା ପାଇଁ। ଆଉ ଏବେ ପିକନିକ୍ ସ୍ପଟ୍ ଯେଉଁ ଏପଟେ ହେଇଛି, ଏପଟେ ପୁରା ଜଙ୍ଗଲଟାକୁ ପୁରା ସଫା କରିଦେଇଛନ୍ତି ହେଲା, ପୁରା ସଫା କରିଦେଇଛନ୍ତି, ଚାରିଆଡ଼େ ପୁରା ସଫାସୁତୁରା ଅଛି। ଆଉ ଯେଉଁମାନେ ବି ପିକନିକ୍ ଆସୁଛନ୍ତି ଟିକେ ମାନେ ପିକନିକ୍ କରିସାରିଲା ପରେ ଏ ଜାଗାଟାକୁ ସଫା କରିକି ଯିବେ, କାରଣ ନେକ୍ସଟ ଟାଇମ୍ ଯିଏ ଆସିବ ପୁରା ସଫା ଜାଗାରେ ସେ ବି ଫିଷ୍ଟ କରିକି ଯିବ ବୁଲାବୁଲି କରିବା ପାଇଁ। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଅସନା କରି ପଳେଇବେ ପୁଣି ଏ ଜାଗାଟା ଖରାପ ହେଇଯିବ। ହଉ ଦିଅନ୍ତୁ, ମୁଢ଼ି ଟାଣନ୍ତୁ, ମୁଢ଼ି ଟାଣନ୍ତୁ। ରେଡ଼ି, ମିଲ୍ ରେଡ଼ି ପୁରା। ଦେଖନ୍ତୁ ପୁରା ଝାଲମୁଢ଼ି ହେଇଗଲା ଆମର ରେଡ଼ି। ଏବେ ଚାଲନ୍ତୁ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି। ତ ଫାଇନାଲ୍ ସାଙ୍ଗମାନେ, ଆମର ମୟୂରଭଞ୍ଜ ସାଇଡ଼୍ର ପୁରା ଭୀମକୁଣ୍ଡ ପୁରା ବୁଲିଦେଲେ। ତ ଏବେ ଯିବା ଆମେ କେଉଁଝର ସାଇଡ଼୍କୁ ନାଇଁ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ, ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିବେ। ସେକେଣ୍ଡ ପାର୍ଟରେ ଆସିବ କେଉଁଝର ଭୀମକୁଣ୍ଡ, ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଟାଟା।